ଫୁଲକୋବି ତରକାରୀ ଖାଇ ଖାଇ ବୋର ହେଇଗଲେଣି କି? ଚାଲନ୍ତୁ ନା, ଆମେ ଫୁଲକୋବିର ଏକ ନୂଆ ପ୍ରକାର ଡିଶ୍ ପ୍ରସ୍ତୁତ କରିବା। ଇଏ ନା ଚିଲି, ନା ଇଏ ତରକାରୀ, ନା ସନ୍ତୁଳା। ଏମିତି ଆମେ ପ୍ରସ୍ତୁତ କରିବା ଯାହା ରୁଟି, ପୁରୀ, ପରଟା ସବୁଥିରେ ଜମିଯିବ। ଚାଲନ୍ତୁ ନା, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଯାଇଛେ। ଆମେ ତାକୁ ହେଉଛି ଫୁଲକୋବି ଛୋଟ ଛୋଟ ପିସ୍ କରିକି ଏକଦମ ତାକୁ କାଟି ନେଇଛି। ନାଡ଼ ଗୁଡ଼ାକୁ ଯେହେତୁ ମୋଟା, ମୁଁ ଲମ୍ବା ଲମ୍ବା ରଖିଛି, ସେଇଥିପାଇଁ ମୁଁ ନାଡ଼ ଗୁଡ଼ାକୁ ମଝିର ମଧ୍ୟ ଛୋଟ ଛୋଟ ପିସ୍ ମଧ୍ୟ ତାକୁ ମାନେ ଅଧା କାଟିକି ଛାଡ଼ି ଦେଇଛି, ଯେଉଁଦ୍ୱାରା କି ଆମର ଫୁଲକୋବି ସିଝିବା ପାଇଁ ସହଜ ହେବ। ମୁଁ ଏଠି ଫୁଲକୋବି ସବୁ ନେଇଯାଇଛି। ଆମେ ଯେହେତୁ ଫୁଲକୋବି ଏବେ ଫୁଲକୋବିରେ ପୋକ ବାହାରିବ, ଆଉ ସେଇଥିପାଇଁ ମୁଁ ଏଠି ପୁରା ଏକଦମ ପୁରା ଫୁଟା ଗରମ ପାଣି ନେଇଛି। ଆଉ ତାକୁ ଗୋଟେ ପାତ୍ରରେ ଦେଇକି ଫୁଟା ଗରମ ପାଣିକି ଲୁଣ ପକାଇକି ମୁଁ ତାକୁ ହେଉଛି 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି, ଯେଉଁଦ୍ୱାରା କି ଫୁଲକୋବିରେ ପୋକ ଥିବ କି ଆଉ କିଛି ଅନ୍ୟାନ୍ୟ ଥିବ, ସେସବୁ ଏଇ ଗରମ ପାଣିରେ ବାହାରିଯିବେ ବାହାରକୁ। ଏକଦମ ଆମର ଫୁଲକୋବି ପୁରା ଏକଦମ ପରିଷ୍କାର ହେଇଯିବ। ଦେଖନ୍ତୁ, ମୁଁ ଏଠି ସବୁ ଗରମ ପାଣି ଢାଳି ଦେଇଛି ଆଉ ତାକୁ କଭର କରିନେଉଛି 15 ମିନିଟ୍ ପର୍ଯ୍ୟନ୍ତ। ଏଠି 15 ମିନିଟ୍ ପରେ ମୁଁ ଫୁଲକୋବି ସବୁ ଛାଣି ନେଇଛି। ଫୁଲକୋବି ଆଗ ଅପେକ୍ଷା ଟିକିଏ କଅଁଳିଆ ହେଇଯାଇଛି। ଆଉ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ତିନିଟା ହେଉଛି ଆଳୁ ନେଇଛି। ଆଳୁକୁ ମୁଁ ଏକଦମ ପୁରା ସ୍କୋୟାର ସାଇଜ୍ କରିକି ଚୁପା ଛଡ଼େଇକି ନେଇଛି। ଆମେ ଏଥର କ'ଣ କରିବା ନା, 2 ଚାମଚ ଦେଇଦେବା ହେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ବେସନ ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କ ପରିବାର କ୍ୱାଣ୍ଟିଟି ଦେଖିକି ଆପଣ କର୍ଣ୍ଣଫ୍ଲୋର୍ ହେଉ କି ବେସନ ହେଉ ସେ ନେବେ। ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ଆଉ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଆମେ ତାକୁ ଭଲକି ମିଶାଇଦେବା। ଏଠି ଜମା ବି ପାଣି ଦେବେ ନାହିଁ, କେବଳ ଆମେ ଧୋଇକି ଏକଦମ ପାଣି ନିଗାଡ଼ିକି ନେଇଥିବା। ଯାହା ଟିକେ ଟିକେ ଆମର ପାଣି ଥିବ, ସେଇ ପାଣି ସାହାଯ୍ୟରେ ଆମର ଫୁଲକୋବି ଆଳୁ ଏକଦମ ପୁରା ହେଉଛି ଅବଜର୍ଭ ହେଇଯିବ ଆମର ଯେଉଁ କର୍ଣ୍ଣଫ୍ଲୋର୍। ଆମେ କରେଇ ଗୋଟେ ବସେଇ ନେବା। ବସେଇ ନେଇକି ଦେଇଦେବା ହେଉଛି 2 ଚାମଚ ସୋରିଷ ତେଲ। ସୋରିଷ ତେଲ ଦେଇଦେଇକି ତେଲ ଯେତେବେଳେ ଆମର ପୁରା ଭଲକି ଗରମ ହେଇଯିବ, ଏକଦମ ପୁରା ଧୂଆଁ ବାହାରି ଆସିବ, ସେତେବେଳେ ଆମେ ଫୁଲକୋବି ଆଳୁକୁ ତା ଭିତରେ ଆଡ଼୍ କରିନେବା। ଆଉ ଗ୍ୟାସର ଫ୍ଲେମ୍କୁ ଏକଦମ ପୁରା ହାଇ ରଖିବା। ହାଇ ରଖିକି ଆମେ ତାକୁ ଭଲକି ହେଉଛି ଭାଜି ନେବା 2ରୁ 3 ମିନିଟ୍। ଆମେ ଏଠି ଫୁଲକୋବିକି ଜମା ବି ମାନେ ଘାଣ୍ଟିବା ବନ୍ଦ କରିବାନି, ଯେହେତୁ ଆମର ପଡ଼ିଛି କର୍ଣ୍ଣଫ୍ଲୋର୍, ତଳି ଲାଗିଯିବ। ତେଣୁ ଆମେ ଜମା ବି ଏଠି ଘାଣ୍ଟିବା ବନ୍ଦ କରିବାନି, ଏକଦମ ଲଗାତାର ତାକୁ ଚଲେଇବା। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏଠି ଫୁଲକୋବି ଏକଦମ ପୁରା କଡ଼କ କରିକି ମୁଁ ଏଠି ଭାଜି ନେଇଛି। ଏକଦମ ପୁରା କଲର୍ ଚେଞ୍ଜ ହେଇଛି। ସେଇ ସେମ୍ କଡ଼ାରେ ଆମେ ଟିକେ ଦେଇଦେବା ହେଉଛି ତେଲ। ଦେଇଦେଇକି ଏଠି ଗୋଟେ ମାନେ ବଡ଼ ପିଆଜ, ଏକଦମ ଛୋଟ ପିଆଜ ଯଦି ଆପଣ ନେଉଛନ୍ତି ତାହେଲେ ତିନିଟା ନେବେ। ମୁଁ ଏଠି ବଡ଼ ପିଆଜ, ଏକଦମ ପୁରା ବଡ଼ ପିଆଜ ଗୋଟେ ନେଇଛି। ଆମେ ଏକଦମ ପୁରା ପିଆଜଟାକୁ ଟିକେ ହେଉଛି ଭାଜି ନେବା, ଯେଉଁଦ୍ୱାରା କି ପିଆଜର ଆମର କଲର୍ ଚେଞ୍ଜ ହେଇଯିବ ଆଉ ପିଆଜ ଏକଦମ ପୁରା ଟିକେ ନରମ ହେଇଯିବ। ଦେଖନ୍ତୁ, ଏଠି ପିଆଜ ଆମର ଭାଜି ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଲାଣି। ସେଥିରେ ଆମେ ଦେଇଦେବା ଛୋଟ ଛୋଟ ଦୁଇଟା ଟମାଟୋ। ଆପଣ ଯଦି ନେବେ, ଗୋଟେ ବଡ଼ ଟମାଟୋ ମଧ୍ୟ ନେଇପାରିବେ। ଆମେ ପିଆଜ ଆଉ ଟମାଟୋକୁ ସେତେବେଳେ ପର୍ଯ୍ୟନ୍ତ ଭାଜିବା, ଯେଉଁଦ୍ୱାରା କି ଆମର ପିଆଜ ଟିକିଏ ହେଉଛି ନରମ ହେଇଯିବ ଆଉ ଟମାଟୋ ମଧ୍ୟ ଟିକିଏ ହେଉଛି ନରମ ହେଇଯିବ। ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ହେଉଛି ଭାଜିବା। ଏଠି ଦେଖନ୍ତୁ, ପିଆଜ ଆଉ ଟମାଟୋ ପୁରା ଏକଦମ ମୋର ହେଇଗଲାଣି। ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ବାହାର କରିନେଇଛି। ତାପରେ ଆମେ ଏଠି ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ନେଇଯାଇଛି ଗୋଟେ ହେଉଛି ମିଡ଼ିୟମ୍ ସାଇଜ୍ର ପିଆଜ, 10ରୁ 12ଟା କୁଲା ରସୁଣ ଆଉ ଗୋଟେ ହାଫ୍ ଇଞ୍ଚର ଅଦା ଆଉ ରାଗ ପାଇଁ 2ଟା କଞ୍ଚା ଲଙ୍କା। ଆପଣ ଏଠି କଞ୍ଚା କିମ୍ବା ଶୁଖିଲା ଲଙ୍କା ନେଇପାରିବେ। ଆମେ ଗୋଟେ ଗ୍ରାଇଣ୍ଡର ଜାର ଦେଇଦେଇକି ବିନା ପାଣିରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏକଦମ ପୁରା ଛେଚା ମସଲା ଭଳି ଏକଦମ ମାନେ ଦରଗଡ଼ା ଦରଗଡ଼ା କରିକି ବାଟି ଆଣିବା। ସେଇ ସେମ୍ କରେଇରେ ଆମେ ଦେଇଦେବା ଗୋଟେ ଚାମଚ ତେଲ, ଗୋଟେ ଚାମଚ ଜିରା। ଯେତେବେଳେ ଜିରା ଆମର ପୁରା ଭଲକି ଫୁଟିବ ଚଟମଟ ହେଇକି, ସେତେବେଳେ ଆମେ ଯେଉଁ ମସଲାଟାକୁ ଦେଇଦେବା। ଆଉ ମସଲା ଦେଇସାରିକି ଗ୍ରାଇଣ୍ଡର ଜାର୍ ଧୋଇକି 3ରୁ 4 ଚାମଚ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଲୁଣ ଦେଇଦେବା, ଟିକେ ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ଏଇ ଲଙ୍କା ଗୁଣ୍ଡରେ ରାଗ ନଥାଏ, କେବଳ କଲର୍ ପାଇଁ। ଆପଣ ଏଥିରୁ ମଧ୍ୟ ଯେକୌଣସି ମସଲା ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ପକାଇ ପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ଆମେ ଏକଦମ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ମସଲାକୁ କଷିବା। ଆଉ ମସଲାକୁ ଆମେ କଷିବା ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ମସଲାରେ ଆମର ଏକଦମ ପୁରା ଗୋଟେ ବଢ଼ିଆ ବାସ୍ନା ଆସିବ। ଆଉ ଜମା ବି ମସଲାକୁ ପୋଡ଼ିବାକୁ ଦେବେନି। ମସଲାକୁ ଏମିତି ମାନେ ଏକଦମ ପୁରା ଲୋ ଫ୍ଲେମ୍ରେ ମଧ୍ୟ କଷିବେ, ଯେଉଁଦ୍ୱାରା କି ମସଲା ଆମର ବହୁତ ବଢ଼ିଆ କଷି ହେବ। ଆଉ ଏଠି ଦେଖନ୍ତୁ, ମସଲାରେ ଆମର ତେଲ ଉଠି ଆସିଲାଣି। ଆମେ ଏଇଥିରେ କ'ଣ କରିବା ନା ଭାଜିକି ରଖିଥିବା ଫୁଲକୋବି ଆଳୁକୁ ଆମେ ତା ଭିତରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲକି କଷି ନେବା, ଯେମିତି ମସଲା ଫୁଲକୋବି ଆଳୁ ଭିତରେ ଏକଦମ ପୁରା ହେଉଛି କଷି ହେଇଯିବ ଆଉ ମସଲାର ବାସ୍ନା ଫୁଲକୋବି ଆଳୁ ଭିତରେ ହେଉଛି ପଶିଯିବ, ଯେଉଁଦ୍ୱାରା କି ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିବ। ଆପଣ ଏଇ ରେସିପିକି ବନାନ୍ତୁ ନା ଥରେ, ଦେଖିବେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ଯେଉଁମାନେ ବି ଫୁଲକୋବି ତରକାରୀ ଖାଇବାକୁ ଭଲ ପାଉନଥିବେ, ଏମିତି ତରକାରୀ ଯଦି ଆପଣ ବନେଇବେ, ତାହେଲେ ମାଗି ମାଗି ଆପଣଙ୍କଠୁ ଖାଇବେ। ଏଠି ଦେଖନ୍ତୁ, ପୁରା ଏକଦମ 1ରୁ 2 ମିନିଟ୍ କଷିଲା ପରେ ଆମେ ସେଥିରେ ଦେଇଦେବା ହେଉଛି ଗରମ ପାଣି। ଆମେ ଏଠି ଜମା ବି ବେଶୀ ପାଣି ଦେବାନି। ମୁଁ ଏଠି ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇଛି। ଆଉ ପାଣି ଦେଇକି ଗ୍ୟାସର ଫ୍ଲେମ୍ ତ ମୋର ମିଡ଼ିୟମରେ ଅଛି। ଆଉ ଏଠି ପାଣି ଦେଇ ଦେଇକି ଆମେ ଭଲକି ଆଉ ଟିକେ ମିଶାଇ ନେବା, ଏ ଯେଉଁ ଫୁଲକୋବି ଆଳୁକୁ ମିଶାଇ ନେବା ଆଉ ତାକୁ ଘୋଡ଼େଇକି ଛାଡ଼ିଦେବା। ଯେହେତୁ ଆମର ଏଠି ଫୁଲକୋବି ଆଳୁ ଭାଜିଲା ବେଳେ ଅଧାରୁ କମ୍ ସିଝି ଯାଇଥିଲା, ଆଉ ଏକଦମ ଏଠି ଆମେ ଟିକେ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ହେଉଛି 2-3 ମିନିଟ୍ ଆମେ ତାକୁ ସିଝିବା ପାଇଁ ଛାଡ଼ିବା। ଯଦି 2-3 ମିନିଟ୍ ଭିତରେ ଆପଣଙ୍କର ନ ସିଝୁଛି, ଆପଣ ଆଉ ଅଧିକ ସମୟ ମଧ୍ୟ ନେଇପାରିବେ। ମୁଁ ଏଠି 4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ପୁରା ସିଝିଗଲାଣି। ଆଉ ଫୁଲକୋବି ଆଳୁ ଏକଦମ ଆମର ପୁରା ବଢ଼ିଆ ସେ ସିଝି ଯାଇଛି, ଫୁଲକୋବି ନାଡ଼ ମଧ୍ୟ ସିଝି ଯାଇଛି। ଆମେ ଏଇ ଟାଇମ୍ରେ କ'ଣ କରିବା ନା ଭାଜିକି ରଖିଥିବା ଟମାଟୋ ଆଉ ପିଆଜକୁ ଆମେ ତା ଭିତରେ ହେଉଛି ଆଡ଼୍ କରି ନେଇକି ମିଶାଇ ନେବା। ଆଉ ଗ୍ୟାସର ଫ୍ଲେମ୍ ଏକଦମ ପୁରା ଲୋ କରିଦେବା। ଲୋ କରିଦେଇକି ଆଉ 2-3 ମିନିଟ୍ ତାକୁ ହେଉଛି ଛାଡ଼ିଦେବା। 2-3 ମିନିଟ୍ ପରେ ଆମେ ସେଥିରେ କ'ଣ କରିବା ନା ଦେଇଦେବା ହେଉଛି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଆଉ କଟା ଧନିଆ ପତ୍ର। ଏଥର କଟା ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଭଲକି ଆମେ ଘୋଡ଼େଇ ନେବା କେବଳ ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ କେତେ ସୁନ୍ଦର ପୁରା ବନିଯାଇଛି। ଏଥର ଆମେ ପ୍ଲେଟ୍କୁ ବାହାର କରିବା। ଏମିତି ଆପଣ ପ୍ଲେଟ୍କୁ ବାହାର କରନ୍ତୁ, ରୁଟି, ପରଟା କିମ୍ବା ଭାତ ସହିତ ମଧ୍ୟ ଏମିତି ଖାଇପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ। ଲାଇକ୍ କରିବା ସହିତ ଆପଣଙ୍କ ବନ୍ଧୁ, ସାଥୀ, ପରିଜନଙ୍କ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ନୂଆ ଟ୍ରିକ୍ ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।